Hello, hi everyone, welcome to my kitchen. ଡାଲ ଢୋକଲି ପ୍ରସ୍ତୁତ କରିଛି ମୁଁ ଆଜି ମୋର କିଚେନରେ, ଯାହାର ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଏଇଟା ଗୋଟେ ଗୁଜୁରାଟୀ କୁଇଜିନ୍। ଡାଲିରେ ଢୋକଲି ମିଶିଥାଏ। ଢୋକଲି କହିଲେ ଆମେ ଅଟାରେ ବା ବେସନରେ ଏଇଟା ପ୍ରସ୍ତୁତ କରିଥାଏ। ଆପଣମାନେ ଦେଖନ୍ତୁ ମୋର ଲାଷ୍ଟ ପର୍ଯ୍ୟନ୍ତ, ଜାଣିପାରିବେ। ମୁଁ ଏଥିପାଇଁ ହରଡ଼ ଡାଲି ନେଇଛି 200 ଗ୍ରାମ୍ସର। ହରଡ଼ ଡାଲିକୁ ଭଲ ଭାବରେ ଧୋଇକି ଆମେ ବତୁରେଇ ଦେବା। ପ୍ରାୟ 5-10 ମିନିଟ୍ ଡାଲି ବତୁରିଲେ ଭଲ ଭାବରେ ସିଝିଯାଏ। ହରଡ଼ ଡାଲି ସିଝିବା ପାଇଁ ଆମକୁ କମ୍ ସମୟ ଲାଗିବ। ପ୍ରାୟ 2ଟା 3ଟା ହୁଇସିଲରେ ହରଡ଼ ଡାଲି ସିଝିଯାଏ। ଏବେ ମୁଁ ତାକୁ ଭଲ ଭାବେ ପରିଷ୍କାର ଭାବରେ ଧୋଇ ଦେଇଛି, ଟିକେ ବତୁରେଇ ଦେଇଥିଲି। ତାପରେ ଆମେ ତାକୁ ପ୍ରେସର୍ କୁକ୍ କରିବା। ଡାଲି ହେଲା ଆର ମେନ୍ ଇନଗ୍ରିଡ଼ିଏଣ୍ଟ, ଯେଉଁଥିରେ କି ବହୁତ ଭରପୁର ପ୍ରୋଟିନ୍ ଥାଏ। ଆମେ ଡାଲି ସାଙ୍ଗରେ ମିଶାଇବା କାର୍ବୋହାଇଡ୍ରେଟ୍, ଯେଉଁଟାକି ଅଟାରେ ମୁଁ ଢୋକଲି ପ୍ରସ୍ତୁତ କରିଛି। ଆଉ ଏଥିରେ ପାଲକ ମିଶାଇଛି ଆଉ ଟିକେ ହେଲ୍ଦି କରିବା ପାଇଁ। ମୁଁ 150 ଗ୍ରାମ୍ସର ଅଟା ନେଇଛି, ଯେଉଁଥିରେ କି ମୁଁ ଟିକେ ଜୁଆଣି ପକାଇଛି, ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ଆଉ 1 ଟେବୁଲ୍ ସ୍ପୁନ୍ ମୁଁ ଦେଇଛି ରାଇସ୍ ବ୍ରାନ୍ ଅଏଲ୍। ଆକୁ ହେଲ୍ଦି କରିବା ପାଇଁ ମୁଁ ପାଲକ ମିଶାଇଛି। ଆପଣମାନେ ଚାହିଁଲେ ମେଥି ବି ମିଶାଇ ପାରିବେ। କିଛି ନ ମିଶାଇକି ବି ଢୋକଲି ଆମେ ପ୍ରସ୍ତୁତ କରିକି ବି ଖାଇପାରିବା ଡାଲିରେ ପକାଇକି। ତାପରେ ୟାକୁ ଟିକେ ଆମେ ରୁଟି ଯେମିତି ଆମର ଅଟା ଆମେ ବନେଇଥାଏ, ସେମିତି ତାକୁ ଟିକେ ପାଣି ମିଶାଇକି ପ୍ରଥମେ, ଯେହେତୁ ପାଲକରେ ଟିକେ ଥାଏ ମଏଶ୍ଚର, ତେଣୁ କେତେ ପାଣି ଲାଗିବ ଦେଖିକି ଆମେ ଅଟା ପ୍ରସ୍ତୁତ କରିକି ତାକୁ ଘୋଡ଼େଇକି ରଖିବା 5 ମିନିଟ୍। ତାପରେ ଯେଉଁ ଡାଲି ମୁଁ ସିଝେଇଥିଲି, ଭଲ ଭାବରେ ସିଝି ଯାଇଛି। ତାକୁ ଆମେ ହ୍ୟାଣ୍ଡ ବ୍ଲେଣ୍ଡର ହେଉ ବା ଗ୍ରାଇଣ୍ଡର ହେଉ, ଯେଉଁଥିରେ ଭଲ ଭାବରେ ପେଷ୍ଟ କରିଦେବା ଦରକାର। ମୁଁ ଗ୍ରାଇଣ୍ଡରରେ ଏଇଟାକୁ ଭଲ ଭାବରେ ପେଷ୍ଟ କରିଦେଇଛି। ଗୋଟେ ବୋଲ୍ ଡାଲିରେ ମୁଁ 3 ବୋଲ୍ ପାଣି ନେଇଛି। 1:3 ରେସିଓରେ ଆମେ ପାଣି ନେବା। ଏଇଟା ବହୁତ ପତଳା ପ୍ରଥମେ ହେଇଥାଏ। ଏଥିରେ ଟିକେ ଲଙ୍କା ଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଗରମ ମସଲା। ମୁଁ 2ଟା ଲଙ୍କା ମିଶାଇଛି କାଟିକି, ଟିକେ ଅଦା ଛେଚିକି ମିଶାଇଛି। ତାପରେ ଗୋଟେ ଟମାଟୋକୁ ମୁଁ କାଟିକି ଏଥିରେ ମିଶାଇଛି। ପିଆଜ ରସୁଣ ମିଶାଇବାନି ଏଥିରେ। ଟିକେ କରି ଲିଭ୍ସ ମିଶାଇଛି, ଟିକେ ଗୁଡ଼ ଆଉ କିଛି ବାଦାମର ଦାନା। ତ ଏଇସବୁ ଜିନିଷକୁ ପ୍ରଥମେ ଆମେ ଡାଲିରେ ମିଶାଇକି ସିଝା ଡାଲିରେ ରଖିବା। ତାପରେ କଡ଼େଇ ଗରମ ହେଲା ପରେ ଆମେ ଯେଉଁ ମିଶ୍ରଣ ପ୍ରସ୍ତୁତ କରିଛେ, ବହୁତ ପତଳା ଭାବରେ ଏଇଟା ମିଶ୍ରଣଟା ହେଇଛି, ତାକୁ ଆମେ ଫୁଟିବାକୁ ଛାଡ଼ିଦେବା। ସେହି ସମୟରେ ମୁଁ ଯେଉଁ ଅଟା ଦଳିକି ରଖିଥିଲି, ତାକୁ ଛୋଟ ଛୋଟ ଗୁଳା କରିକି ତାକୁ ମୁଁ ବେଲି ଦେବି ଆଉ ତା'ର ଢୋକଲି ପ୍ରସ୍ତୁତ କରିବି। ମାନେ ତାକୁ ଯେକୌଣସି ସାଇଜ୍ରେ ଆପଣମାନେ କାଟିପାରିବେ, ଛୋଟ ଛୋଟ ପିସ୍ କରିବେ, ତାକୁ ହିଁ ଢୋକଲି କୁହାଯାଏ। ଗୁଜୁରାଟରେ ମାନେ ସେମାନଙ୍କର ଏଇଟା ମେନ୍ ଡିଶ୍ ଗୋଟେ, ଯେଉଁଟାକି ଖାଇଲେ ବି ଆମକୁ ଖଟା ମିଠା ଡାଲି ସାଙ୍ଗରେ ଅଟାର ପ୍ରସ୍ତୁତ ଏଇ ଢୋକଲି ପଡ଼ିଲେ ତା'ର ଟେଷ୍ଟ ବହୁତ ବଢ଼ିଯାଏ। ଏଥିରେ ଗୁଡ଼ ପଡ଼ିଛି, ବାଦାମ ବି ପଡ଼ିଛି। ବାଦାମର ଟେଷ୍ଟ ବହୁତ ଆସେ, କଞ୍ଚା ଲଙ୍କାର ଟେଷ୍ଟ ବି ବହୁତ ଆସେ। କିନ୍ତୁ ଡାଲି ଯେତେବେଳେ ଆମର ଭଲ ଭାବରେ ଫୁଟୁଥିବ, ପ୍ରାୟ 10 ମିନିଟ୍ ଆମକୁ ଲାଗେ ଏଇଟା ପ୍ରସ୍ତୁତ ହେବାକୁ। ତେଣୁ ଡାଲି ଭଲ ଭାବରେ ଫୁଟିଲେ ଆମେ ପ୍ରସ୍ତୁତ କରିଥିବା ଢୋକଲିକୁ ଏଥିରେ ଆଡ଼୍ କରିବା। ମୁଁ ଆଉ ଟିକେ ଲଙ୍କା ଗୁଣ୍ଡ ଆଡ଼୍ କରିଛି। 10 ମିନିଟ୍ ପରେ ଦେଖନ୍ତୁ, ମୁଁ ଚେକ୍ କରି ନେଇଛି ମୋର ଢୋକଲି ହେଇଛି କି ନାହିଁ। ଟିକେ ଟିକେ ଫୁଲିଯିବ, ଅଟା ବି ସିଝିଗଲା ଭଳିଆ ବାସ୍ନା ବି ଆସେ। ଏଥିରେ ମୁଁ ଗୋଟେ ଲେମ୍ବୁର 1/4 ଆଡ଼୍ କରିଛି। ତାପରେ ଟେମ୍ପରିଂ କରିବା। 3 ଟେବୁଲ୍ ସ୍ପୁନ୍ ମୁଁ ଅଏଲ୍ ନେଇଛି, ସୋରିଷ, ଜିରା, କରି ଲିଭ୍ସ, ଗୋଟେ ଡାଲଚିନି ନେଇଛି ଆଉ ଟିକେ ହେଙ୍ଗୁ ପକାଇଛି। ଏଇଟାକୁ ଟେମ୍ପରିଂ ଦେବା। ଭଲ ଭାବରେ ଫୁଟିଗଲା ପରେ ଆମେ ଡାଲ ଢୋକଲିରେ ଏଇଟା ମିଶାଇବା। ତାପରେ ଘିଅ ମୁଁ 1 ଟେବୁଲ୍ ସ୍ପୁନ୍ ନେଇଛି, ଯେଉଁଟାକି ମିଶାଇଛି। ଆମେ ପ୍ରସ୍ତୁତ ହେଇଗଲା ଆମର ଡାଲ ଢୋକଲି। ଏବେ ଏଥିରେ ଆମେ ଧନିଆ ପତ୍ର କାଟିକି ମିଶାଇକି ସର୍ଭ କରିବା। ଆପଣମାନଙ୍କୁ ଯଦି ଭଲ ଲାଗିଥିବ ମୋର ରେସିପି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ stay tuned with me for another video. Thank you.